ନମସ୍କାର ସାଙ୍ଗମାନେ, ଆଜି ଆମେ 36 ସାଇଜ୍ର ବ୍ଲାଉଜ କଟିଂ କରିବା। ତ ପ୍ରଥମେ ଆମେ ପେପରର ଫୋଲ୍ଡ ସାଇଡ଼କୁ ଆମ ସାଇଡ଼ରେ ରଖିବା। ତାପରେ ଏବେ ଆମେ ଲମ୍ବାଟାକୁ ମାପିବା। ତ ଆମର ଲମ୍ବା ଏଠି ଅଛି 13 ଇଞ୍ଚ। ତ ମୁଁ ଏଥିରେ 1 ଇଞ୍ଚ ପ୍ଲସ୍ କଲି ଆଉ ଏଠି ମୁଁ 14 ଇଞ୍ଚରେ ଗୋଟେ ମାର୍କ କରିଦେଲି। ଏବେ ଆମେ ସୋଲ୍ଡରକୁ ମାର୍କ କରିବା। ତ ସୋଲ୍ଡର ମୋର ଏଠି 11 ଇଞ୍ଚ ଥିଲା, ତ ମୁଁ 5 ଇଞ୍ଚରେ ଗୋଟେ ମାର୍କ କରିଛି, କାହିଁକି ନା ଆମର ପଛ ଗଳା ଡିପ୍ ନେକ୍ ଅଛି। ମୁଁ 10 ଇଞ୍ଚରେ ଗଳା ବନେଇବି, ସେଥିପାଇଁ ମୁଁ ଏଠି 5 ଇଞ୍ଚ ନେଇଛି। ଏବେ ଆମେ ଆର୍ମ ହୋଲ୍କୁ ମାର୍କ କରିବା। ତ ଆର୍ମ ହୋଲ୍ ଆମର ଛାତିର ଛଅ ଭାଗରୁ ଗୋଟେ ଭାଗ ନେବା। ତ ମୁଁ ଏଠି 6 ଇଞ୍ଚରେ ଗୋଟେ ମାର୍କର ନେଇଛି। ୟାକୁ ଏବେ ଆମେ ଗାର ଟାଣି ନେବା। ଯଦି ଆପଣ 7 ଇଞ୍ଚରୁ ଅଧିକ ଗଳା ରଖୁଛନ୍ତି, ତାହେଲେ 5 ଇଞ୍ଚ ହିଁ ସୋଲ୍ଡର ନିଅନ୍ତୁ। ଯଦି ଆପଣ 7 ଇଞ୍ଚ ବା 8 ଇଞ୍ଚର ଗଳା ନେଉଛନ୍ତି, ତାହେଲେ ଆପଣ 5.5 ଇଞ୍ଚ ରଖିପାରିବେ। ଏବେ ଆମେ ଛାତିର ଚାରି ଭାଗରୁ ଗୋଟେ ଭାଗ ନେବା। ତ ଛାତି ଏଠି ଆମର 36 ଅଛି, ତ ଗୋଟେ ଭାଗ 9 ଇଞ୍ଚ ହେଉଛି। ତ 9 ଇଞ୍ଚରେ ଗୋଟେ ମାର୍କ କରିବା, ପ୍ଲସ୍ 2 ଇଞ୍ଚ ଆମେ ମାର୍ଜିନ୍ ନେବା।
ଏବେ ଆମେ ଏଠି ସିଧା ଗାର ଟାଣି ନେବା।
ଏବେ ଆମେ ଅଣ୍ଟା ନାପ ନେବା। ତ ଅଣ୍ଟା ଆମର ଅଛି 30 ଇଞ୍ଚ। ତ ଏଠି ଆମେ 30ର ଚାରି ଭାଗରୁ ଗୋଟେ ଭାଗ ନେବା, ୟାନି କି 7.5 ଇଞ୍ଚରେ ଗୋଟେ ମାର୍କ କରିବା। ଟକ୍ସ ପାଇଁ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା ଆଉ 2 ଇଞ୍ଚ ମାର୍ଜିନ୍ ନେବା।
ଏବେ ଆମେ ଫିଟିଂ ଲାଇନକୁ ଫିଟିଂ ଲାଇନ ସହିତ ମାର୍କ କରିନେବା ଆଉ ମାର୍ଜିନ୍ ଲାଇନକୁ ମାର୍ଜିନ୍ ଲାଇନ ସହିତ ମାର୍କ କରିକି ଏମିତି ଗାର।
ଏବେ ଆମେ ଆର୍ମ ହୋଲ୍ ସାଇଡ୍ରୁ 1.5 ଇଞ୍ଚର ଗୋଟେ ମାର୍କ କରିବା ଆଉ ଆର୍ମ ହୋଲ୍ର ଯେତିକି ବି ଲମ୍ବାଟା ଥିବ, ତାର ଅଧାରୁ ଗୋଟେ ମାର୍କ କରିକି ୟାକୁ ଏମିତି ଗୋଲ ସେପ୍ ଦେଇଦେବା। ଆଉ ଏଠୁ ଆମେ ଦୁଇ ସୁତ ତଳକୁ ଡାଉନ୍ କରିବା, ତାହେଲେ ଆମର ଆଉ ଯୋଉ ପଛ ସାଇଡ୍ରେ କପଡ଼ା ଜମା ରହେ, ସେଇଟା ଆଉ ଜମା ହବନି। ଏବେ ଆମେ ଗଳାରେ 2 ଇଞ୍ଚ ନେବା, ତାହେଲେ ଆମର ଆଉ କାନ୍ଧ ଖସିବ ନାହିଁ ସେଥିପାଇଁ। ଆଉ ଏଇଠି ମୁଁ 10 ଇଞ୍ଚର ଗୋଟେ ମାର୍କର ନେଇଛି। ତ ଗଳା ମୁଁ 10 ଇଞ୍ଚ ରଖିଛି, ଆପଣ କମ୍ ଅଧିକା କରିପାରିବେ ଆପଣଙ୍କ ହିସାବରେ। ଆଉ ତଳର ଚଉଡ଼ାଟା ମୁଁ 2.5 ଇଞ୍ଚ ରଖିଛି, ଆପଣ ଚାହିଁଲେ 3 ଇଞ୍ଚ ମଧ୍ୟ ନେଇପାରିବେ। ଏବେ ଆମେ ଉପରର ମାର୍କକୁ ତଳ ମାର୍କ ସହିତ ମିଶେଇଦେବା ଆଉ ଗଳା ଠାରୁ ଆମେ 1 ଇଞ୍ଚର ମାର୍କ କରିକି ଏମିତି ଗୋଲ ସେପ୍ ଦେଇଦେବା। ମୁଁ ଏଠି ଗୋଲ ସେପ୍ ଦେଇଛି, ଆପଣ ଆପଣଙ୍କ ହିସାବରେ କୌଣସି ବି ଡିଜାଇନ କରିପାରିବେ। ଏବେ ଆମେ ଏଇଠୁ 4 ଇଞ୍ଚର ଗୋଟେ ମାର୍କ କରିବା ଆଉ ଟକ୍ସ ପାଇଁ ଚିହ୍ନ ଦେଇଦେବା। ତ 5 ଇଞ୍ଚର ମୁଁ ଟକ୍ସ ପଏଣ୍ଟ ରଖିଛି ଆଉ ହାଫ୍ ହାଫ୍ ଇଞ୍ଚ ମୁଁ ଏଠି ନେଇଛି। ଯେଉଁ ଆମେ ଏକ୍ସଟ୍ରା 1 ଇଞ୍ଚ ନେଇଥିଲେ ନା, ପ୍ଲେଟ୍ ଯେବେ ଆମେ ବନେଇବା, ତ ସେ 1 ଇଞ୍ଚଟା ଏଇଥିରେ ପଳେଇ ଆସିବ। ଆପଣ ଯଦି ନୂଆରେ ସିଲେଇ ଶିଖୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ପ୍ରଥମେ ପେପରରେ କଟିଂ କରନ୍ତୁ, ତାପରେ ଆପଣ କପଡ଼ାରେ କଟିଂ କରିବେ। ତାହେଲେ ଆପଣଙ୍କର କିଛି ବି ଭୁଲ ହେଲେ କପଡ଼ା ନଷ୍ଟ ହେବ ନାହିଁ। ଏବେ ଆମେ ଏହାକୁ କଟିଂ କରିନେବା। ତ ଦେଖନ୍ତୁ, ମୁଁ ଏଠି ବ୍ଲାଉଜର ବ୍ୟାକ୍ ସାଇଡ୍ କଟିଂ କରିନେଇଛି। ଏବେ ଆମେ ଫ୍ରଣ୍ଟ ସାଇଡ୍ କଟିଂ କରିବା। ସେଥିପାଇଁ ମୁଁ ଅଲଗା ନ୍ୟୁଜ୍ ପେପର ନେଇଯାଇଛି। ଏଠି ଆମେ 14.5 ଇଞ୍ଚରେ ଗୋଟେ ମାର୍କ କରିବା। ମନେ ରଖନ୍ତୁ, ଆମେ ପଛ ସାଇଡ୍ ପାଇଁ 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ ଲମ୍ବାରେ, କିନ୍ତୁ ଆମେ ଫ୍ରଣ୍ଟ ସାଇଡ୍ ପାଇଁ 1.5 ଇଞ୍ଚ ନେବା, ତାହେଲେ ଆମର ଆଉ ଛୋଟ ପଡ଼ିବ ନାହିଁ କପଡ଼ା। ଏବେ ଏଠି ଆମେ 2 ଇଞ୍ଚ ଏକ୍ସଟ୍ରା ନେବା। ତ 2 ଇଞ୍ଚରେ ଗୋଟେ ମାର୍କର ନେବା। ତାପରେ ଯେଉଁ ଆମେ ବ୍ୟାକ୍ ସାଇଡ୍ ପେପର କଟିଂ କରିଥିଲେ ନା, ତ ସେ ପେପରଟା ରଖିକି ସେଟା ଯେମିତି କଟିଂ ହେଇଛି, ସେମିତି ହିଁ ସେମ୍ ଟୁ ସେମ୍ ଆମେ ଡ୍ର କରିନେବା। ତ ଦେଖନ୍ତୁ, ମୁଁ ଏଠି ଡ୍ର କରିନେଇଛି। ଏବେ ଆମେ ଏଥିରେ ଯେଉଁ ଗଳାରେ 2 ଇଞ୍ଚ ଦେଇଥିଲେ, ତାକୁ ଚିହ୍ନ କରିନେବା ଆଉ ଯେଉଁ ଆମେ ଫିଟିଂ ଲାଇନ୍ ଦେଇଥିଲେ, ମାର୍କ କରିଥିଲେ, ସେ ଫିଟିଂ ଲାଇନ୍ରେ ଚିହ୍ନ ଦେଇଦେବା ଆଉ ଫିଟିଂ ଲାଇନ୍କୁ ଗୋଟେ ଗାର ଟାଣିଦେବା। ଏବେ ମୁଁ ଏଠି ଯେଉଁ 2 ଇଞ୍ଚର ଗୋଟେ ଚିହ୍ନ ଦେଇଥିଲି ନା, ତାକୁ ପୁଣି ଥରେ ମାପି ନେବା, ଆମର ଠିକ୍ ଅଛି କି ନାହିଁ ଜାଣିବା ପାଇଁ। ଏବେ ଆମେ ଫ୍ରଣ୍ଟ ସାଇଡ୍ର ଗଳାର ଲମ୍ବାଟା ନେବା। ତ ମୁଁ ଗଳାଟା 6 ଇଞ୍ଚ ରଖିଛି, ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆଉ ଚଉଡ଼ାଟା ମୁଁ ଏଠି 2.2 ଇଞ୍ଚ ରଖିଛି, ଆପଣ ଚାହିଁଲେ 2.5 ଇଞ୍ଚ ମଧ୍ୟ ରଖିପାରିବେ। ଏବେ ଆମେ ଏହାକୁ ଉପର ଗାର ସହିତ ମିଶାଇ ନେବା ଆଉ ଗଳାରେ 1 ଇଞ୍ଚ ନେଇକି ଆମେ ଏମିତି ଗୋଲ ସେପ୍ ଦେଇଦେବା। ଏବେ ଆମେ ଆର୍ମ ହୋଲ୍ର ଯେଉଁ ମାର୍କିଂ ଅଛି, ସେଥିରେ ଆମେ ଗୋଟେ ସିଧା ଲାଇନ୍ ଟାଣିଦେବା। ପୁଣି ଛାତି ପାଖରୁ ଗୋଟେ ଲାଇନ୍ ଟାଣିକି ମିଶେଇଦେବା। 1 ଇଞ୍ଚର ଗୋଟେ ମାର୍କ କରିବା ଆଉ ଏମିତି ଗୋଲ ସେପ୍ ଦେଇଦେବା। ଏବେ ଆମେ ଟକ୍ସ ପଏଣ୍ଟ ନେବା। ଟକ୍ସ ପଏଣ୍ଟ ମୋର ଏଠି 8.5 ଇଞ୍ଚ ଥିଲା, ତ ମୁଁ 2 ଇଞ୍ଚ ପ୍ଲସ୍ କରିକି 10.5 ଇଞ୍ଚରେ ଗୋଟେ ମାର୍କର ନେଇଛି। ଏବେ ଆମେ ସିଧା ଲାଇନ୍ ଏମିତି ଟାଣିଦେବା।
କଟୋରୀଟା ଆମେ ଏଠି 5 ଇଞ୍ଚରେ ନେବା।
ଗଳାର ଉପର ଭାଗକୁ ଗୋଟେ 1 ଇଞ୍ଚର ମାର୍କ କରିବା ଆଉ ଆର୍ମ ହୋଲ୍ ସାଇଡ୍ରୁ ଆମେ 2 ଇଞ୍ଚର ମାର୍କ କରିବା। 2.5 ଇଞ୍ଚ ବି ଆସିପାରେ, ତ ସେଇଟା ଆପଣ ଦେଖିକି ନେବେ। ଆର୍ମ ହୋଲ୍ ସାଇଡ୍ ଆପଣ ଦେଖିକି ଦେବେ କେମିତି ସେପ୍ଟା ପଡୁଛି, 2 ଇଞ୍ଚ ବି ଆସିପାରେ ୟା। ତାପରେ ଏବେ ଆମେ ଏ ତିନିଟା ଯାକ ପଏଣ୍ଟକୁ ମିଶେଇ ନେବା। ତ ଦେଖନ୍ତୁ, ଆମର କଟୋରୀର ସେପ୍ଟା କେତେ ଭଲ ଭାବରେ ଆସିଗଲା ଗୋଲ ସେପ୍ ହେଇକି। ତ ଏହିପରି ଭାବରେ ଆପଣ କଟିଂ କଲେ ଆପଣଙ୍କର ବ୍ଲାଉଜଟି ଏକଦମ ପରଫେକ୍ଟ ବନିବ। ଏବେ ଆମେ ଏହାକୁ ମାପି ନେବା। ଏହାର ଯେତେ ବି ମାର୍କ ଆସିବ, ତାର ଅଧାରେ ଗୋଟେ ଚିହ୍ନ ଦେଇଦେବା ଆଉ ଗଳା ପାଖରୁ ହାଫ୍ ଇଞ୍ଚର ଗୋଟେ ଚିହ୍ନ ଦେବା। ଏବେ ଆମେ ଏହାକୁ ଏମିତି କ୍ରସ୍ରେ ଲାଇନ୍ କରିଦେବା। ଏବେ ଆମେ କାଜ ପଟି ସାଇଡ଼ରୁ 1 ଇଞ୍ଚର ମାର୍କ କରିବା ଆଉ ଜଏଣ୍ଟ ସାଇଡ଼ରୁ ବି 1 ଇଞ୍ଚର ମାର୍କ କରିବା। ଆଉ ଆର ଯେଉଁ ମଝିରେ ଆମେ ଗୋଟେ ପଏଣ୍ଟ ବାହାର କରିଥିଲେ ନା, ତ ସେଇଠୁ ଆମେ ଏମିତି ଗୋଲ ସେପ୍ ଦେଇଦେବା। ପାଚପଟି ସାଇଡ଼ରୁ 1 ଇଞ୍ଚର ମାର୍କ କରିବା ଆଉ ଜଏଣ୍ଟ ସାଇଡ଼ରୁ ବି 1 ଇଞ୍ଚର ମାର୍କ କରିବା। ଏବେ ଏହାକୁ ମଧ୍ୟ ଏମିତି ରାଉଣ୍ଡ ସେପ୍ରେ ଦେଇଦେବା। ମୁଁ 2.5 ଇଞ୍ଚରେ ଆଉ 1 ଇଞ୍ଚ ପ୍ଲସ୍ କରିକି 3.5 ଇଞ୍ଚରେ ଗୋଟେ ମାର୍କ କରି ନେଇଛି। ଏବେ ଆମେ ଏହାକୁ ସ୍କେଲ୍ ସାହାଯ୍ୟରେ ଗୋଟେ ବକ୍ସ ବନେଇ ନେବା। ତ ଆମର ଏଠି ତଳ କଟୋରୀଟି ମଧ୍ୟ ବାହାରିଗଲା। ଏବେ ଆମେ 1 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଟା ଆମେ ତଳର କ୍ରସ୍ ପଟି ପାଇଁ ମାର୍କ କରୁଛେ। ଏବେ ଆମେ ସାଇଡ୍ ପଟି ପାଇଁ ମାର୍କ କରିବା। ତ ଏଠି ଜଏଣ୍ଟ ସାଇଡ୍ରୁ 1 ଇଞ୍ଚ ଆଉ ଫିଟିଂ ସାଇଡ୍ରୁ ହାଫ୍ ଇଞ୍ଚ ନେଇକି ଏମିତି ଗୋଟେ ଗାର ଟାଣି ନେବା। ଏବେ ଆମେ ଯେଉଁ ପଛ ସାଇଡ୍କୁ ରଖିକି ଏମିତି ମାପି ନେବା। ତ ଏଠି ଆମର 3 ଇଞ୍ଚ ଅଛି, ତ ମୁଁ ଏଥିରେ 1 ଇଞ୍ଚ ପ୍ଲସ୍ କରିକି 4 ଇଞ୍ଚରେ ଗୋଟେ ମାର୍କ କରି ନେଇଛି। ଏଇଟା ଆମର ତଳର କ୍ରସ୍ ପଟି ମଧ୍ୟ ବାହାରିଗଲା। ଏବେ ଆମେ ଏହାକୁ କଟିଂ କରି ନେବା। ତ ପ୍ରଥମେ ଆମେ କ୍ରସ୍ ପଟି କଟିଂ କରିବା। ଯଦି ଆପଣଙ୍କୁ ମୋର ମାର୍କିଂଟି ବୁଝା ପଡ଼ୁନାହିଁ, ତାହେଲେ ପ୍ଲିଜ୍ ମୋତେ କ୍ଷମା କରିବେ।
ନେକ୍ସଟ ଟାଇମ୍ ମୁଁ ଚେଷ୍ଟା କରିବି ମାର୍କରରେ ମାର୍କିଂ କରିବା ପାଇଁ।
ତ ଦେଖନ୍ତୁ, ମୋର କ୍ରସ୍ ପଟିଟି କଟିଂ ହେଇଗଲା। କଟୋରୀର ତଳ ଭାଗକୁ କଟିଂ କରିବା।
ଏବେ ଆମେ କଟୋରୀର ଉପର ଭାଗକୁ କଟିଂ କରିବା।
ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ।
ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ଏବେ ଆମେ ହାତ କଟିଂ କରିବା। ସେଥିପାଇଁ ମୁଁ ଏଠି ଗୋଟେ ପେପରକୁ ଏମିତି ଫୋଲ୍ଡ କରି ନେଇଛି। ପ୍ରଥମେ ଆମେ ହାତର ଲମ୍ବାଟାକୁ ମେଜର କରିବା। ହାତର ଲମ୍ବା ମୋର 3 ଇଞ୍ଚ ଅଛି, ମୁଁ ଏଠି 4 ଇଞ୍ଚରେ ଗୋଟେ ମାର୍କ କରି ନେଉଛି। ତାପରେ 1.5 ଇଞ୍ଚରେ ତଳକୁ ଡାଉନ୍ କରିବା। ଏବେ ଆମେ ପଛ ସାଇଡ୍ର ଆର୍ମ ହୋଲକୁ ମାପି ନେବା। ହାଫ୍ ଇଞ୍ଚ ଏମିତି ମାର୍କ କରିକି ଛାଡ଼ିଦେବା। ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏମିତି ମାପି ନେବା। ତ ମୋର ଏଠି 8 ଇଞ୍ଚ ଆସୁଛି, ତ ମୁଁ ଏଠି 8 ଇଞ୍ଚରେ ଗୋଟେ ମାର୍କ କରିନେବି। ମୋର ପେପର ଏଠି କମ୍ ଅଛି, ତ ମୁଁ ଏହାକୁ କପଡ଼ାରେ ଯେବେ ମାର୍କିଂ କରିବି, ସେତେବେଳେ 8 ଇଞ୍ଚରେ ପୁରା ମାର୍କ କରିନେବି। ଆଉ ଏବେ ହାତର ମୋରି ନେବା। ହାତର ମୋରି ମୋର 6 ଇଞ୍ଚ ଅଛି, ଆଉ 2 ଇଞ୍ଚ ମାର୍ଜିଂ ନେବା। ଏବେ ଆମେ ଉପରୁ 2 ଇଞ୍ଚର ଗୋଟେ ମାର୍କ କରିବା ଆଉ ଏହାକୁ ହାତର ସେପ୍ ଦେଇଦେବା। ଫିଟିଂ ଲାଇନ୍ ସହିତ ଫିଟିଂ ଲାଇନ୍ର ମାର୍କ କରିବେ ଆଉ ମାର୍ଜିଂ ସହିତ ମାର୍ଜିଂ ଲାଇନ୍ର ମାର୍କ କରିବେ। ଏବେ ଆମେ ହାତଟିକୁ କଟିଂ କରିନେବା। ତ ଦେଖନ୍ତୁ, ମୁଁ ହାତକୁ କଟିଂ କରି ନେଇଛି। ଏବେ ଆମେ ହାତଟିକୁ ଖୋଲିଦେବା। ତାପରେ ଆମେ ଗୋଟେ ସାଇଡ୍ରୁ ଏମିତି ହାଫ୍ ଇଞ୍ଚର ମାର୍କ କରିକି ଏହାକୁ କାଟି ନେବା। ଏଇଟା ଆମେ ଫ୍ରଣ୍ଟ ସାଇଡ୍ ପାଇଁ କଟିଂ କରୁଛେ। ଏମିତି ହାଫ୍ ଇଞ୍ଚ କଟିଂ କରିବା ଦ୍ୱାରା ଆମର ଫ୍ରଣ୍ଟ ସାଇଡ୍ରେ ଆଉ କପଡ଼ା ଜମା ହୋଇନଥାଏ। ଏବେ ଆମେ ବ୍ୟାକ୍ ସାଇଡ୍ର ଗଳା କଟିଂ କରିବା। ମୁଁ ପୂର୍ବରୁ ବ୍ୟାକ୍ ସାଇଡ୍ର ଗଳା ଏଇଥିପାଇଁ କଟିଂ କରିନଥିଲି, କାରଣ ଯଦି ଆମେ ପ୍ରଥମେ ବ୍ୟାକ୍ ସାଇଡ୍ର ଗଳାକୁ କଟିଂ କରିନେବା, ତାହେଲେ ଆମକୁ ଫ୍ରଣ୍ଟ ସାଇଡ୍ ପାଇଁ ମାର୍କିଂ କରିବାରେ ପ୍ରୋବ୍ଲେମ୍ ଆସିବ, ସେଥିପାଇଁ। ଏବେ ମୋର ସବୁଯାକ ପାର୍ଟ କଟିଂ ହେଇଗଲା। ମୁଁ ଆପଣଙ୍କୁ ପେପର ଗୁଡ଼ାକ ରଖିକି ଦେଖାଉଛି ଆମର ବ୍ଲାଉଜଟି କଟିଂ ହେଲା ପରେ କେମିତି ଦେଖାଯିବ। ତ ଦେଖନ୍ତୁ ସାଙ୍ଗମାନେ, ବହୁତ ଭଲ ଭାବରେ ପେପରଟି କଟିଂ ହେଇଯାଇଛି। ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।